ଭିତରକୁ ଯଦି ଯିବା, ଗୋଟିଏ ପଦ କହିକି ଯିବା।
ବାବା। ହଁ, ସେଠୁ।
ମା, କେଉଁ ନାରୀ ନିଜକୁ ନିଜେ ଅପବିତ୍ର ହେବା ପାଇଁ ଚାହେଁ ନା?
ଆଚ୍ଛା।
କିଏ କହିବ ମୁଁ ଗୋଟେ ଭ୍ରଷ୍ଟାଚାରୀ ନାରୀ ହେବି?
ନା ନା ନା।
ମତେ ଏ ସମାଜ ଆଙ୍ଗୁଠି ଉଠେଇ କହୁ, କେଉଁ ନାରୀ ମା ଏ କଥା ଚିନ୍ତା କରିପାରିବ? କିନ୍ତୁ ତା ଭାଗ୍ୟ ତାକୁ ପରିସ୍ଥିତିକୁ ନେଇଥାଏ ନା। କଣ ଭାଗ୍ୟ ନା, ଯେତେବେଳେ ପ୍ରଥମ ଝିଅଟି ଘର ଯୋଗ୍ୟ ହୁଏ, ନିର୍ଦ୍ଧାର ବ୍ରାହ୍ମଣ କହିଲା ନା, କଣ କରିବି ମୁଁ?
ହଁ ହଁ ହଁ।
ସ୍ୱାମୀଙ୍କୁ ହସ ହସ ହେଲା, ଦୁଃଖ ସୁଖ ବାଣ୍ଟିଲା ଆଜ୍ଞା। ତା ଭିତରେ ସେଦିନ ଖାଦ୍ୟ ପ୍ରସ୍ତୁତି କଲା, ସ୍ୱାମୀ ସ୍ତ୍ରୀ ଦୁହେଁ ଆଜ୍ଞା ଖାଇଲେ।
ବେଶ ବେଶ।
ପବିତ୍ର ବନ୍ଧନ, ପତି ପତ୍ନୀଙ୍କ ସମ୍ପର୍କଟା କଣ ବାବା? ଇଏ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ପରା ନାଇଁ? ତେବେ ଉଭୟ ଖାଇଲେ ଆଜ୍ଞା। ଖାଇ ପିଇ ଶୋଇବା ବେଳେ, ଶୋଇବାକୁ ଯାଆନ୍ତେ, ହଠାତ୍ ସୁଧାକର ବ୍ରାହ୍ମଣଙ୍କର ଅଙ୍ଗରେ ଏ ବାବୁ କନ୍ଦର୍ପର ଜଳାଟା ବାପା ଟିକେ ଦହନ କଲା ଆଜ୍ଞା। ଏ କନ୍ଦର୍ପର ଯୋଉ ପଞ୍ଚଶର ଅଛି, ସେ ଆଜ୍ଞା ଭଲ ମନ୍ଦ ଦୁଃଖ ସୁଖ କିଛି ବୁଝେ ନା ବାପା। ତା ପାଖରେ ଭଲ ମନ୍ଦ ନାହିଁ।
ତାଙ୍କ ବହୁତ ଖୁଣି ଥିଲେ।
ଆର ପ୍ରେମ ନ ଜାଣାଇ ଭଲ ମନ୍ଦ, ପ୍ରେମ ନ ଜାଣାଇ ଛୋଟା ଅନ୍ଧ, ପ୍ରେମ ନ ଜାଣାଇ ଜାତି ଅଜାତି, ପ୍ରେମ ନ ଜାଣାଇ ଅନ୍ଧାର ରାତି।
ଏ କନ୍ଦର୍ପ ସେଇ ଜଳା। ଅନ୍ଧାର ରାତି।
ଏ ପ୍ରେମ ପାଖରେ କିଛି ନାହିଁ। ତେଣୁ ସେଦିନ ଆଜ୍ଞା ଦୁଃଖ ଭରା ହୃଦୟକୁ ନେଇ ଏ ଦୁହେଁ ଯେତେବେଳେ ଶୋଇବାକୁ ଗଲେ, ହଠାତ୍ ସୁଧାକର ବ୍ରାହ୍ମଣଙ୍କର ଅଙ୍ଗରେ କନ୍ଦର୍ପର ଜଳା ଆଜ୍ଞା ଦହନ ପ୍ରତିକ୍ରିୟା ସୃଷ୍ଟି କଲା। ଏଇଠି ସୁଧାକର ଚିନ୍ତା କଲେ, ସୁଧାସିନୀକୁ ମୁଁ ଡାକିବି କେମିତି?
କେମିତି?
ଇଏ ନାରୀ ସଙ୍ଗ ଲାଭ ନ କଲେ ଇଏ ରୋଗରୁ ସେ ଆରୋଗ୍ୟ ପାଇପାରିବ ନାହିଁ।
ନାଇଁ ନାଇଁ।
ନାଇଁ ଧନରେ ନା, କଥାଟା ହେଲା ଏଇଠି ଚିନ୍ତା କଲେ କଣ?
ନାଇଁ ନାଇଁ, କିଛି ଆମର ନାନୀ ଭଉଣୀ କଥା।
କହିଲେ ଆଜ୍ଞା, ଚିନ୍ତା କଲେ ସୁଧାସିନୀ ବ୍ରାହ୍ମଣୀ ଏବଂ ସୁଧାକର ବ୍ରାହ୍ମଣଙ୍କର କଥା। ସୁଧାକର ଚିନ୍ତା କଲେ, ସୁଧାସିନୀ ଶୋଇଛ।
ଶୋଇଛନ୍ତି।
ହଁ। ତେବେ ତାକୁ ଆଜ୍ଞା ଉଠେଇଲେ, କହିଲେ ସୁଧାସିନୀ ଆଜ୍ଞା, ସ୍ୱାମୀଙ୍କର ଭାବ ଜାଣିପାରିଲେ କି ନା ସୁଧାସିନୀ ପତିଭକ୍ତା ନାରୀ। କହିଲେ ଆଜ୍ଞା, ଶେଷରେ ଚିନ୍ତା କଲେ, କହିଲେ ଏ ଧୈର୍ଯ୍ୟ, ଇଏ ଦମ୍ଭ, ଇଏ ଗର୍ବ ଗୌରବ ମୋର କାହା ପାଇଁ ନା ମୋର ସ୍ୱାମୀଙ୍କ ପାଇଁ। ମୋ ସ୍ୱାମୀ ହେଲେ ମୋ ପାଇଁ ସବୁ କିଛି। ବେହେରା ଗାୟକ ପୁଅ ଲେଖିଲେ ପୁଅ ଗୋଟିଏ ପଦ। କହିଲା, ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି। ନକ୍ଷତ୍ର ଭୂଷଣಂ ଚନ୍ଦ୍ର ନାରୀଣାଂ ଭୂଷଣಂ ପତି ସ୍ୱଦେଶ ଭୂଷଣಂ ରାଜା ବିଦ୍ୟା ସର୍ବତ୍ର ଭୂଷଣಂ ଚାଣକ୍ୟ କହନ୍ତି ଆଜ୍ଞା। ସ୍ୱାମୀ ହେଲେ ନାରୀର ଅଙ୍ଗର ଭୂଷଣ। ତେଣୁ ମା ଚିନ୍ତା କଲା ନା
ପୀଠର ଗୋଟେ ଭଜନ।
ଏଇଠି ଘଟଣା ମୋ ବାବୁ ମାନେ ଶେଷରେ ସୁଧାକର ବ୍ରାହ୍ମଣ ଡାକିଲେ, କହିଲେ ସୁଧାସିନୀ ରହ।
କାହିଁକି ମନଟା ଦୁଃଖ କରିଛ?
ଏ ସଂସାର ଭିତରେ ନାରୀ ଯଦି ବା ମୁକ୍ତି ପାଇବାକୁ ଯିବ, କେବଳ ଗୋଟାଏ ବାଟ। ସେ ମାର୍ଗଟା ହେଲା ସ୍ୱାମୀଙ୍କର ସେବା, ସ୍ୱାମୀଙ୍କୁ ଭକ୍ତି। ହେଲା ଯେ ନାରୀ ସ୍ୱାମୀ ଭଗତ। ପତି ସେବା ଛାଡ଼ି ଅନ୍ୟ ମା କେଡ଼େ ସୁନ୍ଦର ନ୍ୟାୟ ଦେଲେ, ଦିଗ୍ଦର୍ଶନ ଦେଲେ ସମାଜକୁ ଆମର।
ଆଚ୍ଛା ଆଚ୍ଛା।
କବି କହିଲେ, ପତି ସେବା ଛାଡ଼ିଦବ ନାରୀ ଯଦି ଦିଅଁ ଦର୍ଶନ କରିବା ପାଇଁ ଭୋଗ ଡାଲା ଡାଲା ପରା, ଗୋଟିଏ କଦଳୀରେ ପ୍ରଭୁ ମନ ବୁଝିବନି, 5 ଡଜନ କଦଳୀ ଦରକାର।
ବଡ ବଡ ନଡ଼ିଆ, ବଡ ବଡ ନଡ଼ିଆ ଦରକାର।
ହଁ, ଆଜିକା ବୋହୂ ମାନେ ଡାଲା ସଜାଡ଼ି ଦେଲେ, ଭୋଗ ରାଗ ଧୋଇଲେ, ନା କହିଲେ କଣ କରିବି ନା ଯାଉଛି ମୁଁ ଶିବ ପୂଜିବି।
ମୁଣ୍ଡ ପିଟୁଛେ ନାଇଁ, ଗୋଟିଏ ପଦ ପରା ଅଛି।
ହଁ ହଁ କଣ?
କହିଲା, ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ତୁହି। କହିଲା, ଯିଏ ଖାଇବା ଦେବତା ମାଗୁଛି, ମତେ ଖାଇବାକୁ ଦେ, ତାକୁ ଦଉଛେ। ଦେବତା କିଏ? ବାପା ଏବଂ ମା। ବାପା ମା ସଂସାର ହେଲେ ବଡ ଦେବତା।
ଦେବତା।
ତାଙ୍କ ଠାରୁ ଛାଡ଼ିଦେଲେ ଆଜ୍ଞା ଅନ୍ୟ ଦେବତା କେହି ନୁହଁ।
ନାଇଁ ନାଇଁ ନାଇଁ।
ଦେବତା ଠାକୁର କହିଲେ, ହେ ମାନବ, ଥରେ ଯଦି ମାନବିକତା ଗୁଣକୁ ନେଇ ମାନବ ସହିତ ତୁ କର୍ମ କରୁ, ପ୍ରକୃତ ଦେବତାକୁ ଯଦି ତୁ ଚିହ୍ନି ପାରୁ, ମୁଁ ହେବି ଶାନ୍ତି, ମତେ ପୂଜା କରିବା କିଛି ଆବଶ୍ୟକ ନାହିଁ।
ହଁ। ଆହା। ଶାନ୍ତି। ନା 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 ନା।
ପ୍ରଭୁ ଯଦି ଏତେ କଥା କହିପାରୁଛନ୍ତି ଆଜ୍ଞା, ଅବୁଝା କାହିଁକି ମନୁଷ୍ୟ ହେଲା?
ବାସ୍ ବାସ୍। ହଁ ହଁ।
ମନୁଷ୍ୟ କାହିଁକି ବୁଝିପାରୁନି ଏ ସଂସାରିନୀ ବ୍ରାହ୍ମଣ?
ହଁ ହଁ ହଁ।
କହିଲା, ନା କଣ କରିବି ମୁଁ? ସ୍ୱାମୀଙ୍କୁ ହସ ହସ ହେଲା, ଦୁଃଖ ସୁଖ ବାଣ୍ଟିଲା ଆଜ୍ଞା। ତା ଭିତରେ ସେଦିନ ଖାଦ୍ୟ ପ୍ରସ୍ତୁତି କଲା, ସ୍ୱାମୀ ସ୍ତ୍ରୀ ଦୁହେଁ ଆଜ୍ଞା ଖାଇଲେ।
ହଁ। ବେଶ ବେଶ।
ପବିତ୍ର ବନ୍ଧନ, ପତି ପତ୍ନୀଙ୍କର ସମ୍ପର୍କଟା କଣ ବାବା?
ହଁ ହଁ।
ଇଏ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ପରା ନାଇଁ?
ହେଇ ହେଇ। ହୁଁ।
ତେବେ ଉଭୟ ଖାଇଲେ ଆଜ୍ଞା। ଖାଇ ପିଇ ଶୋଇବା ବେଳେ, ଶୋଇବାକୁ ଯାଆନ୍ତେ ହଠାତ୍ ସୁଧାକର ବ୍ରାହ୍ମଣଙ୍କର ଅଙ୍ଗରେ ଏ ବାବୁ କନ୍ଦର୍ପର ଜଳାଟା ବାପା ଟିକେ ଦହନ କଲା ଆଜ୍ଞା।
ବେଳେ। ହଁ।
ଏ କନ୍ଦର୍ପର ଯୋଉ ପଞ୍ଚଶର ଅଛି, ସେ ଆଜ୍ଞା ଭଲ ମନ୍ଦ
ଅଛି।
ଗଲା।
ଦୁଃଖ ସୁଖ କିଛି ବୁଝେ ନା ବାପା, ତା ପାଖରେ ଭଲ ମନ୍ଦ
ସତେ।
ବହୁତ ଉଖୁଣି ଥିଲେ ଏ କନ୍ଦର୍ପ ସେଇ ଜଳା।
ନାହିଁ। ଆର ପ୍ରେମ ନ ଜାଣାଇ ଭଲ ମନ୍ଦ, ପ୍ରେମ ନ ଜାଣାଇ ଛୋଟା ଅନ୍ଧ, ପ୍ରେମ ନ ଜାଣାଇ ଜାତି ଅଜାତି, ପ୍ରେମ ନ ଜାଣାଇ ଅନ୍ଧାର ରାତି।
ଅନ୍ଧାର ରାତି।
ଏ ପ୍ରେମ ପାଖରେ କିଛି ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ସେଦିନ ଆଜ୍ଞା ଦୁଃଖ ଭରା ହୃଦୟକୁ ନେଇ ଏ ଦୁହେଁ ଯେତେବେଳେ ଶୋଇବାକୁ ଗଲେ, ହଠାତ୍ ସୁଧାକର ବ୍ରାହ୍ମଣଙ୍କର ଅଙ୍ଗରେ କନ୍ଦର୍ପର ଜଳା ଆଜ୍ଞା ଦହନ ପ୍ରତିକ୍ରିୟା ସୃଷ୍ଟି କଲା।
ହଁ।
ଏଇଠି ସୁଧାକର ଚିନ୍ତା କଲେ, ସୁଧାସିନୀକୁ ମୁଁ ଡାକିବି କେମିତି?
କେମିତି?
ଇଏ ନାରୀ ସଙ୍ଗ ଲାଭ ନ କଲେ ଇଏ ରୋଗରୁ ସେ ଆରୋଗ୍ୟ ପାଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ ଧନରେ ନା କଥାଟା ହେଲା, ଏଇଠି ଚିନ୍ତା କଲେ କଣ?
ହଁ।
ନାଇଁ ନାଇଁ, କିଛି ହେବନି। ଆମର ନାନୀ ଭଉଣୀ କଥାବାର୍ତ୍ତା ତାଙ୍କର।
କହିଲେ ଆଜ୍ଞା, ଚିନ୍ତା କଲେ ସୁଧାସିନୀ ବ୍ରାହ୍ମଣୀ ଏବଂ ସୁଧାକର ବ୍ରାହ୍ମଣଙ୍କର କଥା।
ହଁ।
ସୁଧାକର ଚିନ୍ତା କଲେ, ସୁଧାସିନୀ ଶୋଇଛନ୍ତି।
ଶୋଇଛନ୍ତି, ହଁ।
ହଁ, ତେବେ ତାକୁ ଆଜ୍ଞା ଉଠେଇଲେ,
ହୁଁ।
ହଁ।
କହିଲେ, ସୁଧାସିନୀ ଆଜ୍ଞା, ସ୍ୱାମୀଙ୍କର ଭାବ
ହଁ।
ଭାବ।
ଜାଣିପାରିଲେ କି ନା ସୁଧାସିନୀ ପତିଭକ୍ତା ନାରୀ।
ସୁଧାସିନୀ। ନାରୀ।
କହିଲେ ଆଜ୍ଞା, ଶେଷରେ ଚିନ୍ତା କଲେ, କହିଲେ ଏ ଧୈର୍ଯ୍ୟ, ଇଏ ଦମ୍ଭ, ଇଏ ଗର୍ବ ଗୌରବ ମୋର କାହା ପାଇଁ ନା ମୋର ସ୍ୱାମୀଙ୍କ ପାଇଁ।
ହଁ। କଣ? ହଁ। ଦମ୍ଭ। କାହା ପାଇଁ? ସ୍ୱାମୀଙ୍କ ପାଇଁ।
ମୋ ସ୍ୱାମୀ ହେଲେ ମୋ ପାଇଁ ସବୁ କିଛି। ଜଗନ୍ନାଥ ବେହେରା ଗାୟକ ପୁଅ ଲେଖିଲେ ପୁଅ ଗୋଟିଏ ପଦ।
ହଁ, ଲେଖନ୍ତୁ।
କହିଲା, ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ନକ୍ଷତ୍ର ଭୂଷଣଂ ଚନ୍ଦ୍ର ନାରୀଣାଂ ଭୂଷଣଂ ପତି ସ୍ୱଦେଶ ଭୂଷଣଂ ରାଜା ବିଦ୍ୟା ସର୍ବତ୍ର ଭୂଷଣଂ ଚାଣକ୍ୟ କହନ୍ତି ଆଜ୍ଞା।
ଭୂଷଣ। ହୁଁ ହୁଁ।
ନାଇଁ, ସ୍ୱାମୀ ହେଲେ ନାରୀର ଅଙ୍ଗର ଭୂଷଣ।
ବାସ୍ ବାସ୍।
ତେଣୁ ମା ଚିନ୍ତା କଲା ନା
ପୀଠର ଗୋଟେ ଭଜନ।
ଏଇଠି ଘଟଣା ଓ ବାବୁମାନେ, ଶେଷରେ ସୁଧାକର ବ୍ରାହ୍ମଣ ଡାକିଲେ, କହିଲେ, ସୁଧାସିନୀ
ହଁ, ଭଲ।
ସୁବାସିନୀ, କାହିଁକି ମନଟା ଦୁଃଖ କରିଛ?
ରହ। ଏ ସଂସାର ଭିତରେ ନାରୀ ଯଦି ବା ମୁକ୍ତି ପାଇବାକୁ ଯିବ, କେବଳ ଗୋଟାଏ ବାଟ, ସେ ମାର୍ଗଟା ହେଲା ସ୍ୱାମୀଙ୍କର ସେବା, ସ୍ୱାମୀଙ୍କୁ ଭକ୍ତି।
ଆଚ୍ଛା।
ଯେ ନାରୀ ସ୍ୱାମୀ ଭଗତ, ପତି ସେବା ପତି ସେବା ଛାଡ଼ିଦବ ନାରୀ ଯଦି ଦିଅଁ ଦର୍ଶନ କରିବା ପାଇଁ ଗଲ, ଭୋଗ ଡାଲା ଡାଲା ପରା ଗୋଟିଏ କଦଳୀରେ ପ୍ରଭୁ ମନ ବୁଝିବନି, 5 ଡଜନ କଦଳୀ ଦରକାର।
ନାଇଁ, ବଡ ବଡ ନଡିଆ, ବଡ ବଡ ନଡିଆ ଦରକାର।
ହଁ, ଆଜିକା ବୋହୂ ମାନେ ଡାଲା ସଜାଡ଼ି ଦେଲେ, ଭୋଗ ରାଗ ଧୋଇଲେ, ନା କହିଲେ କଣ କରିବି ନା ଯାଉଛି ମୁଁ ଶିବ ପୂଜିବି, କେବେ ମୁଁ ମଙ୍ଗଳା ପୂଜିବି, କେବେ ମୁଁ ମହାମାଇ ପୂଜିବି।
ଧୋଇଲେ, ଶିବ ମନ୍ଦିର,
ଏ ନାନା ଅବତାର ନେଇକି ଅବତରଣ କରୁଥିବା ସଂସାର ଦେବାଦେବୀଙ୍କର ଭାଷା ଦେବାଦେବୀଙ୍କୁ ନେଇକି ଚିନ୍ତା କରେ, କହିଲେ ନା ସେମାନଙ୍କୁ ପୂଜିବି।
ମୁଁ ହିଙ୍ଗୁଳା ପୂଜିବି, ମା ମଙ୍ଗଳା ପୂଜିବି, କେବଳ ମୋର ଛୁଆ ପିଲା।
ହଁ, ପୂଜିଦେ ଯା, ଛୁଆ ପିଲା ହେଲେ।
କହିଲା ପୁଅରେ, ଏ ସଂସାର ଭିତରେ ଏଡ଼େ ସୁନ୍ଦର ଦିଅଁ ଦେବତା ଥାଉଁ ଥାଉଁ ଆମେ ଯାଉଛେ ପାଷାଣ ଦିଅଁ ଦେବତା ଉପରେ ମୁଣ୍ଡ ପିଟୁଛେ।
ହଁ ହଁ ହଁ
ନାଇଁ, ଗୋଟିଏ ପଦ ପରା ଅଛି।
କଣ
କହିଲା ହଁ, ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି। କହିଲା ଯିଏ ଖାଇବା ଦେବତା ମାଗୁଛି ମତେ ଖାଇବାକୁ ଦେ, ତାକୁ ଦଉଛେ। ଦେବତା କିଏ? ବାପା ଏବଂ ମା। ବାପା ମା ସଂସାର ହେଲେ ବଡ ଦେବତା, ତାଙ୍କ ଠାରୁ ଛାଡ଼ିଦେଲେ ଆଜ୍ଞା ଅନ୍ୟ ଦେବତା କେହି ନୁହଁ।
ଦେବତା? ନାଇଁ ନାଇଁ ନାଇଁ।
ଦେବତା ଠାକୁର କହିଲେ, ହେ ମାନବ, ଥରେ ଯଦି ମାନବିକତା ଗୁଣକୁ ନେଇ ମାନବ ସହିତ ତୁ କାମ କରୁ, ତୋର ପ୍ରକୃତ ଦେବତାକୁ ଯଦି ତୁ ଚିହ୍ନି ପାରୁ, ମୁଁ ହେବି ଶାନ୍ତି, ମତେ ପୂଜା କରିବା କିଛି ଆବଶ୍ୟକ ନାହିଁ।
ହଁ, ଆହା, ଶାନ୍ତି। ନା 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 ନା,
ପ୍ରଭୁ ଯଦି ଏତେ କଥା କହିପାରୁଛନ୍ତି ଆଜ୍ଞା, ଅବୁଝା କାହିଁକି ମନୁଷ୍ୟ ହେଲା?